କିଏ କିଏ ଗୋ?
No, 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 no.
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଉ ଆଜି ତ ଆମ ଦୁଇଟା ମ୍ୟାଡ଼ାମ୍ ତ ଭଲ ହେଇଗଲେ, ଆମର ଡିପ୍ସି ମ୍ୟାଡ଼ାମ୍, ଆମ ସ୍ୱାତି ମ୍ୟାଡ଼ାମ୍। ଆପଣଙ୍କର ଆଶୀର୍ବାଦ ଯୋଗୁଁ ମିଷ୍ଟି ମ୍ୟାଡ଼ାମ୍ ବି ଭଲ ହେଇଗଲେ।
ମିଷ୍ଟି ମ୍ୟାଡ଼ାମ।
ମାନେ ମିଷ୍ଟି ତ ଦେହ ଭଲ ଭଲ ନଥିଲା ବି ମିଷ୍ଟିର ବି, ଆଉ ଆଙ୍କର ବି, ଆମ ସାନ ଝିଅର ବି।
ଚେକଅପ୍ କରୁଛ ନା କଣ ମାରି?
ହଁ, ମାନେ ରୋଷେଇଟା, ହଁ, ରୋଷେଇଟା ପଡ଼ିଯାଉଥିଲା, ମୋତେ ବେଶ କଷ୍ଟ ହଉଥିଲା, ସେଥିପାଇଁ ମୁଁ ମାରିଦେଲି ଗୋଟେ ଖୁସିରେ। ହଉ, ଚାଲନ୍ତୁ।
ଆଜି ଗୋଟେ ଷ୍ଟାର୍ଟ କରିବା।
ଭିଡ଼ିଓଟା ଷ୍ଟାର୍ଟ କରିବା। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କାରଣ ଆପଣମାନଙ୍କର ଆଶୀର୍ବାଦ ଲାଗି ଡିପ୍ସିର ମୋର ଆଜି ବହୁତ ମାନେ ଅଳ୍ପ ସମୟ ଭିତରେ ବହୁତ ସ୍ୱାସ୍ଥ୍ୟ ବହୁତ ଭଲ ହେଇପାରିଛି। ତ ସେଇଟା ପାଇଁ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ, ଅଶେଷ ଅଶେଷ ଧନ୍ୟବାଦ। ତ ଚାଲନ୍ତୁ, ଆଉ ଡେରି ନ କରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା।
ଚାଲନ୍ତୁ ଆଜି ଷ୍ଟାର୍ଟ କରିବା।
ସାଙ୍ଗମାନେ, 5ଟା ହେଇଛି, ବାୟାଣୀ ଉଠିକି ବିଚାର କରୁଛି। ଆଙ୍କେ ଦି ଜଣ ଶୋଇଛନ୍ତି ଏପର୍ଯ୍ୟନ୍ତ, କେତେବେଳେ ଉଠିବେ କି ଦେଖିବା। ଏମାକୁ ଭାଉଜକୁ ବି ଟିକେ ଭଲ ଲାଗିଲା, କାହିଁ ବୋଲେ ରାତିରେ ଟିକେ ଭଲସେ କଥାବାର୍ତ୍ତା ହଉଥିଲେ ଆଉ ଭଲ ଭଲ ଲାଗୁଛି ତ ବୋଲି କହୁଥିଲେ। ଦେଖୁନ କେତେ ଉତ୍ପାତ ହଉଛି, ବେଶୀ ବିଚାର କରୁଛି ଆଜି। ଦେଖୁନ।
ଏ ନାନୁ।
ଉଠିବ ନାହିଁ ଲୋ ଏ ମିଷ୍ଟି ବି ଡିପ୍ସି ଏ ସ୍ୱାତି।
ସେ ଉଠିଲା ମାନେ ତ ଉଠିବା ବାଧ୍ୟ, ଆଉ ନ ଉଠିକି ବାଟ କାଇଁ?
ଇଏ କ'ଣ ପାଇଁ ଡେଉଁଛି ସ୍ୱାତି? ଦେଖ, morning morning.
Morning, good morning, good morning all of you. ମୋ ମୁହଁ ଥଣ୍ଡାକୁ କେତେ ଫୁଲି ଯାଇଛି।
ନାଇଁ, ଜ୍ୱର ହେଲା ତମର ମୁହଁ ଫୁଲି ଯାଇଛି। ସେ ଲୋକଙ୍କର ଜ୍ୱର ଫୁଲୁନି, ମାନେ ଜ୍ୱର ହେଲେ ତାଙ୍କର ଶୁଖିଗଲା ବେଳକୁ ତମର ଫୁଲୁଛି କ'ଣ?
ଆରେ, ଥଣ୍ଡା ହେଲେ ଦେହ କଣ ଅଛି?
ଉପରେ କ'ଣ ଅଛି ଦେଖିଦେ। ହଁ।
ଉପରେ କଣ? କାଇଁ ରେ, କାଇଁ ରେ, କାଇଁ ରେ, କାଇଁ ରେ, ବାଇଆ କୁକୁର କାଇଁ? ବାଇଆ କୁକୁର କାଇଁ? କୋକୋ କାଇଁ?
ଆମ ଡିପ୍ସକୁ କଳା ଲଗେଇଲେ କେମିତି ଲଗାଯାଉଛି ଦେଖ।
କାଇଁ? ଏ ଦେଖ, ଫେନ୍ ଦେଖ, ଫେନ୍ ଲାଗି ଦେଖ, ଫେନ୍ ଲାଗି ଦେଖ, ସେଆଡ଼େ, ଦେଖ ସେଆଡ଼େ, ସେଆଡ଼େ ଦେଖ ସେଆଡ଼େ। ଓ do do do. ସକାଳୁ ସକାଳୁ ଉଠୁ ଉଠୁ ଆଗ କଳାଟା ଲଗେଇବାକୁ ପଡୁଛି ଶଳା, ନହେଲେ ମୋର ଆଖି ପଡିଯାଉଛି।
ସେଥିପାଇଁ ସେ ପିଲା ଜ୍ୱର ଫର ହଉଛି ଆଉ ତମ ଲାଗି ଆଉ।
ଆରେ, ସେ ଝାଡ଼ିଆ ଲୋକ କଣ କହିଲା, ବାପା ମାର ନଜର ବେଶୀ ହଉଛି ବୋଲି।
ତମର ବେଶୀ ନଜର ପଡୁଛି, ମୁଁ ତ ପିଲାକୁ ଇଚ୍ଛା କରୁନି।
ମୋ ନଜର ପଡିବା ଆଗରୁ ଉଠୁ ଉଠୁ ମୁଁ ଆଗ କଳା
ମୋ ପିଲାକୁ ଇଚ୍ଛା କରୁନି ତ ତମର ନଜର ଆଉ ବେଶୀ ପଡୁଥିବ।
ଇଚ୍ଛା କରୁନ ଆଉ କହିଲେ ଅଛି ତମ କଥା।
ବଢିଆ କଳା ଲଗେଇଛି ଦେଖ ଟିକେ। ତମର କଣ ହୁଏ କପାଳ ସତୀ ତମର କଣ ଦେଖ, ମଜା ଦୃଷ୍ଟି ଦେଖ।
ଏ ତାକୁ ଲଗେଇକି ମୁଁ ପାଉଡର ଦେଇନି ତ।
ଆରେ ତାର କପାଳରେ ତମକୁ ଲାଗିଯାଇଛି ହେଲା, ତାକୁ ଧରିକି ଚୁମା ଚୁମା କଲ ନାଇଁ କି?
ସିଏ ମୁଁ ଚୁମା କଲି ନା ସିଏ ଚୁମା କରୁଛି? ଦେଖୁନ, ଉପରେ ପଡି କଖାରୁ ପଡି।
ଡବଲ ଚାଲିଛି ଆମ ଘରେ ଦେଖ, ଡବଲ ଡବଲ ଜଣେ ପଡିଗଲା ସେଠି।
ହାଇ ଗାଇସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଏବେ, ଆରେ କଳାଟା ଛାଡ଼ିନି ଗା। ମୁଁ ଏବେ ସମ୍ପୂର୍ଣ୍ଣ ଭାବେ ଠିକ୍ ହେଇଯାଇଛି। ଆପଣମାନଙ୍କ ଭଲ ପାଇବା ଲାଗି ମୋର ଆଜି ବହୁତ ଶୀଘ୍ର ବି ମାନେ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ହେଇଯାଇଛି। ତ ମୁଁ ତ ବହୁତ ମାନେ ଆପଣମାନଙ୍କ ପାଖରେ ଆଭାରୀ ଯେ ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦ ଆଉ ଏତିକି ବ୍ଲେସିଂସ୍ ଲାଗି ମୁଁ ଆଜି ଠିକ୍ ହେଇପାରିଛି। ତ ସବୁ ତ ଠିକ୍ ହେଇଯାଇଛି, ଟିକେ ଖାଲି ଥଣ୍ଡା ଲାଗି ମୋ ଟନ୍ଟା ଟିକେ ଚେଞ୍ଜ ହେଇଯାଇଛି। ତ ଏବେ ହେଇଛି ସକାଳ 6ଟା। ତ ଡିପ୍ସିର ଲାଗି ତ ସମସ୍ତଙ୍କୁ ଉଠିବାକୁ ପଡ଼ିଲା, ତ ସେଥିପାଇଁ ମୁଁ ଆସିଲି, ତା ପାଇଁ ଟିକେ ସେରେଲାକ୍ ବନେଇଦେବି। ଏଇଠି ଆସି ପହଞ୍ଚିଗଲା ଆମର ଘାସି।
ଡରିଗଲି।
ମୁଁ ଜାଣିଥିଲି ତୋର ମାନେ ଚପଲ ଆୱାଜରୁ ଶୁଣି ମୁଁ ଜାଣିଦେଲି ତୁ ଆସୁଛୁ ବୋଲିକି। କ'ଣ ଅର୍ଡର କରିଥିଲେ ରେ ତୋତେ ଘାସି, କହିଲୁ?
କ୍ଷୀର ପ୍ୟାକେଟ।
ଓହୋ, ଆଙ୍କୁ ତ ଚା, ଆଙ୍କୁ ଚା ନ ପିଇଲେ ରହି ହଉନି ପୁରା ସକାଳୁ ସକାଳୁ।
କେତେ ନାଁଟା ଦେଖ।
ଇଏ ମାଗୁଛି ଛାତି ଦେଖ କଣ।
ହଁ, ସେ ଏଥର ଜାଣିଦେଲାଣି, ହେଠି ସାନ ହେଲେ ଜାଣିଦେଲାଣି ତୁ ଆସୁଛୁ ମାନେ କିଛି ଧରିକି ଆସିବୁ ବୋଲି ମାଗୁଛି ଦେଖ।
ଫୋନ ନା।
ଏଇଠି ଫୋନ ନାହିଁ ଲୋ, କାନ ଫୋନ ସେଇଟା।
ଏ ଦେଖ ଦେଖ ଜଣ।
ହେଠି କାଢ଼ ଦେଲା, ଦେଖୁଛୁ? ତୁ ନାଇଁ କହିଲେ କଣ ହବ? ସେ ଜାଣି ଦେଇଛନ୍ତି ଦିଟା ଯାକ, ତୁ ଆସୁଛୁ ମାନେ କିଛି ଧରିକି ଆସିଥିବୁ। ଇଏ ତ ଜରି ଉପରେ।
ପ୍ୟାଣ୍ଟ କଣ ନାହିଁ ତ?
କଣ?
ପ୍ୟାଣ୍ଟ କଣ ନାହିଁ ତାର?
ପେଣ୍ଟ କଣା ହବ ନା।
ଦେଖ ଦେଖ, ଦେ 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 ଦେ। ହେଠି ଏଇଟା ତୁ ଗୋଟେ ଧରେ, ସେ ଗୋଟେ ଧରିଲା, ତୁ ଗୋଟେ ଧରେ, ସେ ଗଲା ଯେ ତୁ ଖାଇବୁ ନାଇଁ ହେଲା।
ଏଇଟା ତମ ଦି ଜଣ ମାଡ଼ ହେଲା।
ହଁ।
ନାଇଁ, ସେଇଟା ମତେ ଦରକାର ନାହିଁ।
ଝିକା ଝିକା ଆଉ ହେଲା।
ଫାଟିଗଲେ କାହାର ନାହିଁ ଯେ ସେଟା ତଳେ ଆଉ।
ଫାଟିଗଲେ ଇଏର
ଫାଟିଗଲେ ମାଟିର।
ହଉ, ଯୋ ଟିକେ ଚା କରିବ କି?
ହଁ, ଚା କରି ତ ମୁଁ ଏବେ 2 ଦିନ ହେଲା ମୋ ଘାଣ୍ଟି ହଉଛି, ଆଉ ଆଜି ଆହୁରି କରିବି ତ।
ହଉ, ମୁଁ କରିଦେବି, ରଖ ରଖ।
ଘାସିକି ପତାର, ଘାସି ମୁଁ କାତି କାମ କରୁଛି, ଘାସିକି ପତାର।
ହଇକିରେ ଘାସି।
ମୋ ଝିଅର ମୋର ଘାସିର।
ହଁ ବା, ମୁଁ କୁଆଡେ ପଳେଇଥିଲି ନା କଣ? ଦେହ ଖରାପ ଥିଲା, ଶୋଇକି ଥିଲି ସିନା।
ତମେ ପଳେଇଥିଲ, ମମି କଣ କରୁଛନ୍ତି ଲୋ?
ପୂଜା କରୁଛନ୍ତି।
ଚାଲ ଯିବା ଦେଖି ଆସିବା। ଚାଲନ୍ତୁ ସାଙ୍ଗମାନେ, ଭାଉଜ କଣ କରୁଛନ୍ତି ଚାଲନ୍ତୁ ଟିକେ ଦେଖିବା। ଏଟା କଣ ନିଆଁ ଫିଆଁ ଲଗେଇଲେନି କି? ମିଷ୍ଟି, ମମି ପୂଜା କରୁଛନ୍ତି, ଡିଷ୍ଟର୍ବ କରିବା ନାହିଁ, ପଳେଇବା, ନହେଲେ ଆମକୁ ଗାଳି କରିବେ। ଚାଲ। କଣ କରୁଛୁ ତୁ? ହସ ଦେଖେ, ଘାସିରେ କି ହସ ଦେଖେ, ହସ ତ ଝରି, ହଁ, ହସ ତ ଝରି ପଡୁଛି ଆଉ। କଣ ହେଲା?
ଆସ, ଡାକୁଛନ୍ତି।
କଣ ପାଇଁ?
କଣ କରୁଛନ୍ତି, ଆସୁ ଦେଖି ଆସ।
କଣ ପାଇଁ ଡାକୁଛି? ମିଛୁରି ଦେଇ ତୋର ପିଟିବି ତୋତେ। କଣ ହେଲା ଏ?
ଶଙ୍ଖ ଟିକେ ଫୁଙ୍କି ଆସ।
ତମ ଶଙ୍ଖ ଫୁଙ୍କା ଜଣା ନାହିଁ କି?
ମଙ୍ଗଳବାରଟା, ଶଙ୍ଖ ଟିକେ ନ ଫୁଙ୍କିଲେ ହବ କି?
ହଇ ଯେ, ତମକୁ ଜଣା ନାହିଁ କି ଶଙ୍ଖ ଫୁଙ୍କିବାର? ମତେ ଡାକୁଛ?
ଜଣା ଯେ, ହେଲେ ବି ତମେ ଟିକେ ଫୁଙ୍କ, ପୁଅ ପିଲା ଫୁଙ୍କିଲେ ଭଲ ଘରେ।
ହଉ, ଠିକ ଅଛି, ଫୁଙ୍କିଦେବି।
ହଉନି। ଟିକେ ଧୂପ ଦିଆହଉଛି ଦେଖନ୍ତୁ।
ତମେ ବସୁନ, ମୁଁ ଦେଇକି।
ନାଇଁ ନାଇଁ, ଥାଉ। ଏଇଟା ଧୂଆଁଟା ସବୁ ପୁରା ଘରେ ରହିବ ନା।
ଭାଉଜକୁ ଭୂତ ଲାଗୁ ନ ଲାଗୁ, ଭୂତ ପାଖକୁ ତମେ ଯାଉନ, ବିଚାରି ହବ। ଆ କର, ଆ କର। କାଳିଆ କାଳି ମାରୁଣ ମାଳି ମୁଁ ହାଣିବି ହେ, ଖାଇବି ଖାଇବି ତମକୁ। ଆ କର ତମେ।
ନାଇଁ ହେ।
ନିଆଁ ଟିକେ ଖୁଆଇବେ ତମକୁ।
ହୁଁ, ନିଆଁ କଣ ଖାଇବା ଜିନିଷ? ଆରେ।
ନଜର ପକେଇ ସିଝିବ ହବ। ପ୍ରୋଟିନ୍ ପାଉଡର ଧରୁଛନ୍ତି କାଇଁ ସେମିତି ଛାଟି ପିଟି ହଉଛ?
ଆରେ, ପବନ ପଶିଗଲେ ଗୋଳା ହେଇଯିବ।
ଆଉ ପିଇପାରିବେନି କି? ମାନେ ଏଇ ପ୍ରୋଟିନ୍ଟା ଆଣିଛି କୋଉ 15 ଦିନ ହେଲାଣି, ସେଟାକୁ ଟିକେ ବି ସାରିନାହାନ୍ତି। ଗୋଟେ ଥର ନା ଦୁଇ ଥର ପିଇଲେଣି।
ଶୁଣ ଶୁଣ, ଦିନକୁ ମୁଁ ଥରେ ପିଉଛି ଗୋଟେ ଚାମଚ ଲେଖା, କେତେ ଏମିତି ସରିଯିବ?
ହଁ, ଗୋଟେ ସବୁଦିନ ପିଉଛ କି?
ସବୁଦିନ ଡେଲି ରାତିରେ ପିଉଛି ପା।
ହଁ, ଚୁପ।
ତମେ କର, ମୁଁ କର, କୋ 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 ଫାଇନାଲି ପାଳିଟା ପଡ଼ିଗଲା ଭାଇଙ୍କର। ଚା କରୁଛନ୍ତି ଦେଖ, ଜଳା ପୋଡ଼ା କରିକି କରୁଛନ୍ତି।
ଅଭ୍ୟାସ।
ଆଉ କେତେ ବୁଦ୍ଧି ଆପଣମାନେ ସମସ୍ତେ ନୋଟିସ୍ କରିପାରୁଥିବ, ଭାଇ ଗରମ ମାନେ ଚା ଡେକ୍ଚିରେ ପୁରଉଛନ୍ତି ପ୍ଲାଷ୍ଟିକର ଚାମଚ। ଓହୋ, କି ବୁଦ୍ଧିରେ ଭାଇ, ଗ୍ରେଟ୍ ବା ତମେ। କୋଉଠି ଥିଲ ବା ତମେ?
Great ନା ଥିଲି।
ଏମିତି ଆଇଡିଆ ଥିବା ଲୋକ। କାଟା ସେଇଟା ପୋଡିଯିବ।
ଆରେ କର ବୋଲେ ତ କଲ ନାହିଁ, ଏତେ ଘଣ୍ଟା ଘଣ୍ଟା କଲ, ଗାଧେଇକି ଆଇଲି।
ଶୁଣ, ଫାଷ୍ଟ ଆମେ ଉଠୁଛେ ମାନେ ଠାକୁରଙ୍କ ପାଖରେ ଫାଷ୍ଟ ଦୀପଟା ଲଗେଇବା କଥା।
ଦୀପଟା ଲଗେଇ ଏତେ ସମୟ କି?
ହଁ, ଏତେ ସମୟ ହଉ କି କେତେ ସମୟ ହଉ, ଠାକୁର ପୂଜାକୁ ସମୟ ଦବନି, ଏଇ ଜାଗାରେ କଣ ମିଳିବ? ଖାଲି ପେଟ ସଦା, ଆଉ କିଛି ନାହିଁ। ହଉ ହଉ, ଜଲ୍ଦି କର, ମୁଁ ଯାଉଛି। ବେଶୀ କଥା ହେଲେ ବେଶୀ ଆହୁରି ମୋ ଉପରୁ କାମ ପଳାଇବ। ଯାଉଛି ମୁଁ, ବାଏ ବାଏ।
ତିନି ଜଣ ମାଡ଼ଗୋଳ କେମିତି ହଉଛନ୍ତି ଦେଖ।
ମେଡିକାଲ ନେଇକି ଭଲ କଲର। ଆରେ ରୁହ ହେ।
ମାର କିଛି, ମାର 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 ମାର।
କଣ ହେଲା, କଣ ହେଲା? ସତ ଇଏ ଡରିଗଲା, ଡରିଗଲା ଇଏ।
କଣ ଏ ପାଟିଲ ଦେଖି କୁଆଡେ ଗଲେ ରେ ଭାଇନା? ଚା ସେଇ ରୋଷେଇ ଘରେ ଶୋଇ ପଡିଲେ ନା କଣ?
ଚା ଦରକାର ତମକୁ? ଦେହ ଭଲ ନଥିଲା, ଟିକେ ଚା ପିଇବାକୁ ଧରୁଛି। ନେ ବିସ୍କୁଟଟା ଖାଇବି।
ଏ ଭାଇ କେମିତି ଦେଖ, ଚକୋଲେଟ ଖାଇବ।
ତମ ଚା ନେ।
Thank you. ସକାଳୁ ସକାଳୁ ଚାଟା କରିକି ଆଣିକି ଦବା ପାଇଁ ଅଶେଷ ଅଶେଷ ଧନ୍ୟବାଦ।
ନେ, ଚା।
କଣ ହଉଛି?
ଘାସ ଲଲିପପ୍ ଖାଇ ଖାଇ ଚା ପିଇବ।
ହଁ।
ଆଜିକୁ ଲଗାତାର 5 ଦିନ ହେଲା ଚା କରିକି କେମିତି ଲାଗୁଛି? ଅନୁଭୂତିଟା କ'ଣ ତମର?
ଅନୁଭବ ନାହିଁ, ସିଦ୍ଧାନ୍ତ ମହାପାତ୍ର ନାହିଁ।
ଚାଟା ବୁଝୁନଥିଲା, ଶିଖିଗଲ, ଖୁସିର କଥା କି ନାଇଁ କୁହ?
ଥା, ମୁଁ ଚକୋଲେଟ ବାଣ୍ଟିବି ଶିଖିଗଲି ବୋଲିକି।
ଆଉ ଶୁଣ, ଆଉ କେତେ ଦିନ ପରେ ଆଉ ଥରେ ଦେହ ଖରାପ ହେଲେ ଭାତ, ଡାଲି, ତରକାରୀ, ମଟନ, ଚିକେନ ସବୁ ଶିଖିଯିବ, ଖୁସିର କଥା ନା ଆଉ।
ନାଇଁ, ଦରକାର ନାହିଁ।
ଆଉ ଭାଉଜକୁ ଟେନସନ ନଥିବ।
ହୋଟେଲରୁ ଖାଇଦିଏ।
ଆଉ ସେଇଟା ତ ମୁଁ ହେଲେ କହୁଛି।
ଭାଉଜ ଟେନସନ ନଥିବ, ଭାଉଜ ଆରାମରେ ଏଠି ବୁଲି ବୁଲି ଥିବେ, ମୁଁ ଏଠି ଚା କରିବି, ଇଏ କରିବି ଆଉ।
ଶୁଣେ ଘାସି, 5 ଦିନ ଦେହ ଖରାପ ହେଲାରୁ ଚା, ମ୍ୟାଗି ଫେଗି କଣ କଣ ଟିକେ ଶିଖିଲେ। ଆଉ କେତେ ହଁ, ସହଜ ସିନା ହେଲେ ବି ଭାଇନା ବୁଝୁନଥିଲା ହେଲା।
ମ୍ୟାଗି ତ ସହଜ। ପାଣି ପକେଇଲେ।
ଇଏ ଆଜି ମୋ ଉପରେ ଆଇନି ଖାତା ଉପରେ ମୁତିଲା, ମୁଁ ପଢିଲା ବେଳକୁ।
କିଏ ଗୋ?
ଇଏ।
କି ପାଇଲେ ଡିପ୍ସି ବିଚାର କରୁଛୁ?
ପିଟି ହେଲା।
ହଁ, ପିଟା ପିଟି କରନା ଗୋ।
ପିଟି ପଡିଲା।
ଭଉଣୀ ପରା।
ଭଉଣୀ ପରା ଗୋ।
ମାରିବାରେ କି?
ହେଲେ କୋଉଠି ମୁତି ଦେଲା ଗୋ?
ଏଇଠି ମୋ ପାଟ ଉପରେ ମୁତିଲା।
ଖାତା ଉପରେ ମୁତି ଦେଲା। ବାପରେ, ମୋ ପିଲା। ହେଲୋ ଡିପ୍ସି, ମୋ ପିଲା ପାଠ ପଢୁଛି, ତୁ କଣ ଖାତା ଉପରେ ମୁତି ଦେଲୁ? ଏତିକି ଜାଗା ମୁତି ଦେଇଛୁ ଏଇଠି ତା ଉପରେ। ହେଲେ କଣ ତୁ କଣ କରୁଥିଲୁ ଲୋ ମୁତିଲା ପର୍ଯ୍ୟନ୍ତ? ଏଇ।
ମୁଁ ଲେଖୁଥିଲି ପରା।
ଲେଖୁଥିଲି, ସେ ମୁତି ଦେଲା।
ଏ ବି ଲେଖୁଥିଲି ଆଉ ସେ ଆସିଲା।
ହଁ।
ଜାଣ।
ଆଉ ହଗିଦେ। ଏଇଠି ହଗିଦେ।
ମାଡ଼ ହେଲୋ, କାଲି ପରା କାନ୍ଦୁଥିଲୁ ତା ଦେହ ଭଲ ନାହିଁ ବୋଲିକି। ଏଇ, କାଲି ପରା କାନ୍ଦୁଥିଲୁ ଲୋ।
ଏ ବି।
ହଁ, ଆଜି ଗାଳି କରୁଛୁ ମିଷ୍ଟି?
ଆଜି ମତେ ଭଲ ଲାଗୁନି, ସେଇଥିପାଇଁ ମୁଁ ଆଜି ଗାଳି କରୁଛି।
ହେଲେ ତୁ ପାଠ ପଢୁଛୁ ବୋଲିକି ସେ ବିଚାର କରୁଛି ତତେ।
ହଁ, ଆଜି ମତେ ବିଜାର କରୁଛି।
ହଁ।
ସତରେ ଆଜି ମୁଁ ବିଜାର କରୁଛି। କେତେ ମୁଁ ଭଲ ଥିଲି, ଭଲ ପାଉଥିଲି।
ହଁ।
ଆଉ ଏ ଗୋଟେ ମତେ ବିଜାର କରୁଛି।
ହଁ।
ହଁ।
କାହିଁକି ଲୋ ବିଚାର କରୁଛୁ ଡିପ୍ସି? ହେଁ, ତା ଖାତାରେ ମୁତିବାର କିଲୋ?
ଏ ବି ବି।
ଖାତା ଉପରେ ମୁତୁଛୁ ଯେ ଭାଇ ଆଣି। ଏଟା କଣ ଜାଣୁଥିଲ? ମୁତି ଦେଲା ତ ମୁତି ଦେଲା, ଆଉ ଗୋଟେ କିଣିଦେବି ଲୋ, ହେଲା ଖାତା। ହାଁ, ଶୁଣେ, ନୂଆ ଖାତା ଗୋଟେ କିଣିଦେବି ହେଲା। ନଷ୍ଟ ହେଇଗଲା ଖାତା?
ଆ।
ନଷ୍ଟ ହେଇଗଲା କି?
ହୁଁ।
ହଉ, ନୂଆଟା କିଣିଦେବି ହେଲା। ଆମେ ତ ସୁସ୍ଥ ହେଇକି ପଳେଇ ଆସିଲେ, ଏବେ କୋଶ୍ଚିନ୍ କରିବେ।
ତ ସାଙ୍ଗମାନେ, ଆପଣମାନେ ତ ମାନେ ଭାଇ କାଲି ଯୋଉ କୋଶ୍ଚିନ୍ ପଚାରିଥିଲେ, ଆପଣମାନେ ବହୁତ ହି ପରଫେକ୍ଟଲି ଆନ୍ସର ଦେଇଛନ୍ତି ଆଉ ମୋତେ ଦେଖିକି ବହୁତ ଖୁସି ଲାଗିଲା। ଆଜି ମୁଁ ଆଉ ଗୋଟେ କୋଶ୍ଚିନ୍ ପଚାରିବାକୁ ଯାଉଛି, ଯୋଉଟା କି ଏମିତି କ'ଣ ଫଳ ଅଛି ଯୋଉଟା କି ପାଚିଲେ ତା ନାଁ ବଦଳିଯାଏ? ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଆନ୍ସରଟି ଦେବେ।
ତୁ ଜାଣିଛୁ?